ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର କୋଟି କୋଟି ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ବ୍ୟାଙ୍କ ଏକ ବର୍ଷିଆ ଲୋନ୍ ଉପରେ ସୁଧହାର 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ନେବା ଆହୁରି ମହଙ୍ଗା ହେବ। ବିଶେଷ କରି ଏବେ personal loan, auto loan, home loan ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023 ବଜେଟ୍ ପରେ ସରକାରୀ କର୍ମଚାରୀଙ୍କ ବଢ଼ିବ ଦରମା। ସେପଟେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଏବେ 18,000 ଅଛି। ଆଗକୁ 26,000 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଦରଦାମ ମଧ୍ୟରେ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। କମିଲା ଖାଇବା ତେଲ ଦାମ। ବିଶେଷ କରି ସୋରିଷ ତେଲ, ବାଦାମ ତେଲ, ସୋୟାବିନ୍ ତେଲ ଦାମ ହ୍ରାସ ପାଇଛି। ସେପଟେ ମାଲେସିଆ ଏକ୍ସଚେଞ୍ଜରେ 1.75% ହ୍ରାସ କରିଥିବାରୁ ଭାରତରେ ଖାଇବା ତେଲ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। କାରଣ ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନରେ ପୁଣି ଥରେ ବିଜୟୀ ହାସଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି ବଡ଼ ନିଷ୍ପତ୍ତି। ଏବେ ନିଜ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଫଳରେ ପୁରୁଣା ନେତାକୁ ମନ୍ତ୍ରୀ ପଦରୁ ବାଦ ଦିଆଯିବା ସହିତ ନୂଆ ନେତାକୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆପଣ ପ୍ରୋଟିନ୍ ପାଉଡ଼ର ଖାଉଥିଲେ ସାବଧାନ। ଭାରତରେ ବିକ୍ରି ହେଉଥିବା 15% ପ୍ରୋଟିନ୍ ପାଉଡ଼ର ଅସୁରକ୍ଷିତ। ସେପଟେ ବଜାରରେ ନିମ୍ନମାନର ଓ ଅସୁରକ୍ଷିତ ପ୍ରୋଟିନ୍ ପାଉଡ଼ର ବିକ୍ରି ହେଉଥିବାରୁ ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ହୃଦଘାତ ଓ କିଡ଼ନୀ ଜନିତ ରୋଗର ଆଶଙ୍କା ରହିଛି। ତେଣୁ ଆପଣ ଯଦି ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ, ନଚେତ୍ ଆପଣ ବିଭିନ୍ନ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତିରେ ଓଡ଼ିଶାର ଆଉ ଦୁଇଟି ସହର, ବିଶେଷ କରି ରାଉରକେଲା, ବ୍ରହ୍ମପୁରରେ ଆରମ୍ଭ ହୋଇଛି 5G ସେବା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ଭୁବନେଶ୍ୱର ଓ କଟକରେ ଜିଓର 5G ସେବା ଆରମ୍ଭ ହୋଇଥିଲା। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସହରରେ 5G ସେବା ଆରମ୍ଭ ହେବ ବୋଲି ଜିଓ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନର 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେପଟେ ଛାତ୍ରଛାତ୍ରୀଙ୍କୁ ଉଦ୍ୟୋଗୀ ହେବା ଲାଗି ସେମାନଙ୍କୁ ଆଗୁଆ ପ୍ରସ୍ତୁତ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ରୁହନ୍ତୁ ସାବଧାନ। ପରୀକ୍ଷାରେ କପି କଲେ ଆଜୀବନ ଜେଲ ଦଣ୍ଡ ହେବ, ଜବତ ହେବ ବେଆଇନ ସମ୍ପତ୍ତି, ଲାଗୁ ହେବ କଠୋର ଆଇନ। ସେପଟେ କପି ରୋକିବା ପାଇଁ ସରକାର ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ଫଳରେ ଦୋଷୀ ପରୀକ୍ଷାର୍ଥୀଙ୍କୁ ଆଜୀବନ ଜେଲ ଦଣ୍ଡ ହୋଇପାରେ। କିନ୍ତୁ ଏହି ନିୟମକୁ ଚାରିଆଡ଼େ ବିରୋଧ କରାଯାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସରକାର ପରୀକ୍ଷାକୁ ନେଇ ଏଭଳି ନିୟମ ଲାଗୁ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ବିଶ୍ୱରେ 2030 ଯାଏଁ ପ୍ରତ୍ୟେକ ବର୍ଷ 560 ବିନାଶକାରୀ ବିପର୍ଯ୍ୟୟ ଆସିବ ବୋଲି ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମାନବ ଜାତିକୁ ଚିନ୍ତାରେ ପକାଇବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କରିବା ସହ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ନବୀନ ପଟ୍ଟନାୟକ। କାରଣ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ କାଲି ମକର ମେଳା ଉତ୍ସବରେ ଦଳଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳ ଆଜି ଶ୍ରୀଲଙ୍କା ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ଖେଳିବ। ଆଜିର ମ୍ୟାଚ୍ରେ ବଡ଼ ପରିବର୍ତ୍ତନ କରିବ ଭାରତ ବୋଲି ଖବର ମିଳିଛି। ସେପଟେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ବିଜୟ ସହ 2-0ରେ ଆଗୁଆ ରହିଛି ଭାରତ। ଆଗୁଆ ସିରିଜ ଜିତି ସାରିଥିବା ଭାରତୀୟ ଦଳ ଆଜି ନିଜ ଦଳରେ ପରିବର୍ତ୍ତନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି। କାରଣ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆର ହେବ ଉନ୍ନତିକରଣ। ବିଡିଏ ଏହାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ସତର୍କବାଣୀ। ସତର୍କ ହୋଇଯାଆନ୍ତୁ, ନଚେତ୍ ଗଣିବେ ଦଣ୍ଡ। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟରେ ଚାଲିଛି ତନଘନା। ଜୋରଦାର ହେବ ଚେକିଂ। ଯେଉଁମାନଙ୍କର ନମ୍ବର 1 2 3 4 5 6, ଯଦି ସେମାନେ ଜାନୁଆରୀ ମାସ ଶେଷ ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ନ ଲଗାଇବେ, ତେବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଏବେ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଜୋରଦାର ହେବ ଚେକିଂ ବୋଲି ପୋଲିସ କମିଶନର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ବଜେଟରେ 35ଟି ଜିନିଷର ଆମଦାନୀ ଉପରେ ଟ୍ୟାକ୍ସ ବୃଦ୍ଧି ହେବ। ଫଳରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ। ବିଶେଷ କରି ଏପ୍ରିଲ ମାସରୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଅଳଙ୍କାର, ଗ୍ଲାସ୍, ପେପର ପ୍ଲେଟ୍, ଭିଟାମିନ୍ ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ଷ୍ଟାର୍ଟଅପଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆସନ୍ତା 16 ତାରିଖରେ ମୋଦି ସରକାର ଲଞ୍ଚ କରିବେ ମାର୍ଗ ପୋର୍ଟାଲ। ଏହି ପୋର୍ଟାଲରେ ଷ୍ଟାର୍ଟଅପ୍ ବିଷୟରେ ଓ ଏହା ଆରମ୍ଭ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ବିବାହ କରିବାର ଅଧିକାର କେବଳ ହିନ୍ଦୁମାନଙ୍କର ଅଛି, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସେପଟେ ଏହି ଆଇନ ଅନୁଯାୟୀ ଅନ୍ୟ କୌଣସି ଧର୍ମର ଲୋକେ ବିବାହ କଲେ ଏହାକୁ ବିବାହ ଶୂନ୍ୟ ବିବେଚନା କରାଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ, ବିଜେଡ଼ିକୁ ଫେରିବେ ଦିଲ୍ଲୀପ। ସେପଟେ ଦିଲ୍ଲୀପ 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଦିଲ୍ଲୀପ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ କାଲି ବିଜେଡ଼ି ନେତାଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ଏକ ବଡ଼ ଫାଇଦା ଦେବାକୁ ଯାଉଛନ୍ତି ମୋଦି ସରକାର। ଚାକିରିଆଙ୍କ ଟ୍ୟାକ୍ସ ଫ୍ରି ସୀମା 5 ଲକ୍ଷକୁ ବୃଦ୍ଧି କରିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥମୁନି ଦାଦନ ଦୁଃଖ। ପେଟ ପାଟଣା ପାଇଁ ସୁଦୂର ସ୍ଥାନକୁ ଯାଉଛନ୍ତି ଦାଦନ ଖଟିବାକୁ ଓଡ଼ିଶାବାସୀ। ଏପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ବିକାଶ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀଙ୍କ ଦେଖା ମିଳୁନି। ଏପଟେ ଓଡ଼ିଶାରେ ନିଯୁକ୍ତି ମିଳୁନି ଲୋକଙ୍କୁ, ଯାହାରି ଫଳରେ ବାଧ୍ୟ ହୋଇ ଓଡ଼ିଶାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠି ବିଭିନ୍ନ ନିର୍ଯାତନା ସହୁଥିବା ବେଳେ ଏବେ ତେଲେଙ୍ଗାନା ଇଟା ଭାଟିରେ ବନ୍ଧା ପଡ଼ିଛନ୍ତି 5 ଓଡ଼ିଆ ଶ୍ରମିକ। ଏମାନେ ସମସ୍ତେ କଳାହାଣ୍ଡି ଜିଲ୍ଲାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ଚିନ୍ତା ବଢ଼ାଇବ ବିଜେପି, କାରଣ 24 ଦଖଲ ପାଇଁ ରଣନୀତି। ଓଡ଼ିଶା ମୁହାଁ ଜାତୀୟ ରାଜନୈତିକ ଦଳ। ସେପଟେ ବଡ଼ ରଣନୀତି ସହ ଆରମ୍ଭ କରିବେ ବିଜେଡ଼ି ହଟାଓ ଅଭିଯାନ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। 2024 ନିର୍ବାଚନରେ ବିଜେଡ଼ିକୁ ହରାଇବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ସିଜନ ପୂର୍ବରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆଜି ପୁଣି 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,730 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ନିଶା କାରବାର ଅଣାୟତ୍ତ ହେବାରେ ଲାଗିଛି। 2 ବର୍ଷ ମଧ୍ୟରେ ଅବକାରୀ ବିଭାଗ 85.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିଶାଦ୍ରବ୍ୟ ଜବତ କରିବା ସହ 2117 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିଥିବାର ଖବର ଆସିଛି। ତାହା ସହିତ 2022 ମସିହାରେ 44,683ଟି ମାମଲା ରୁଜୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଜାରି ହେଲା ନୂଆ ବିଜ୍ଞପ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2023ର ପ୍ରାର୍ଥୀଙ୍କ ଏଜୁକେସନ୍ ଭେରିଫିକେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି ସିବିଏସ୍ଇ ବୋର୍ଡ଼। କ୍ଲାସ୍ ଦଶମ, ଦ୍ୱାଦଶ ଡକୁମେଣ୍ଟ ଯାଞ୍ଚ ସମ୍ବନ୍ଧୀୟ ବିଜ୍ଞପ୍ତି ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbse.gov.inରେ ଉପଲବ୍ଧ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡିଜିଟାଲ ଡକୁମେଣ୍ଟକୁ ଅପଲୋଡ଼ କରିବା ଓ ହାୟର ଏଜୁକେସନ ବିଦ୍ୟାର୍ଥୀଙ୍କ ପାଇଁ ଏନ୍ଏଡିର ଡିଜିଲକର ପ୍ଲାଟଫର୍ମରେ 21 ବର୍ଷ ପାଇଁ, ଅର୍ଥାତ୍ 2011ରୁ 2022 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ରେଜଲ୍ଟ ଡାଟା ଅପଲୋଡ଼ କରାଯାଇଛି। ଇଚ୍ଛୁକ ଥିବା ଦଶମ ଏବଂ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ନିଜର ପୁରୁଣା ରେଜଲ୍ଟ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶିର ସରସ ମେଳା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଆରମ୍ଭ ହୋଇଥିବା ଶିଶିର ସରସ 2023 ମେଳାରେ ଭର୍ଚୁଆଲରେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ମେଳାରେ ଚଳିତ ବର୍ଷ ମୋଟ 350ଟି ଷ୍ଟଲ ପଡ଼ିଥିବା ବେଳେ ସେଥିମଧ୍ୟରୁ ରାଜ୍ୟ ବାହାରୁ 115ଟି ଷ୍ଟଲ, ରାଜ୍ୟର 190ଟି ଷ୍ଟଲ ରହିଛି। ଏଥିସହ 28ଟି ଫୁଡ୍ ଷ୍ଟଲ୍ ରହିଛି। 24ଟି ରାଜ୍ୟର ବ୍ୟବସାୟୀ ମେଳାରେ ସାମିଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମନ୍ଦିରର ଉନ୍ନତିକରଣ ଦିଗରେ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ କାଲି ରାଉରକେଲା ନିକଟସ୍ଥ ବେଦବ୍ୟାସ ପୀଠ ପରିଦର୍ଶନ କରିଥିଲେ। ବେଦବ୍ୟାସ ପୀଠର ଏବେ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର, ଆସିବ କାଳିଆ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ତାହା ସହିତ କାଳିଆ ଯୋଜନାକୁ ନେଇ କିଛି ନିୟମ ପରିବର୍ତ୍ତନ କରାଯାଇଛି, ଜାଣି ନିଅନ୍ତୁ। ଆପଣ ଜାଣିଥିବେ, ଓଡ଼ିଶା ସରକାର ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ 2019 ମସିହାରୁ କାଳିଆ ଯୋଜନା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ନିଜର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବାର୍ଷିକ 4000 ଟଙ୍କା ପ୍ରଦାନ କରୁଛନ୍ତି ନବୀନ ସରକାର। ଏବେ କାଳିଆ ଯୋଜନାରେ ନୂଆ ଲିଷ୍ଟ ଆସିବ, ଆପଣ କେମିତି ଲିଷ୍ଟ ଦେଖିବେ ଜାଣି ନିଅନ୍ତୁ। ତାହା ସହିତ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଯେଉଁମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଚାଲିଯାଆନ୍ତୁ, ସେଠି ଆପଣ ଏଭଳି ଭାବେ ଦେଖିପାରିବେ। ପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଆସିବେ କ୍ରୋମ୍ ବ୍ରାଉଜରରେ। ଏଠି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ଲିଷ୍ଟ ଦେଖିବେ, ବେନିଫିସିଆରୀ ଲିଷ୍ଟ ଅଛି, ଆପଣ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏମିତି ଶୋ କରିବ। ପ୍ରଥମେ ଅଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ଯଦି ଆପଣ ଜଣେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏଠି କ୍ଲିକ୍ କରି ଲିଷ୍ଟ ଦେଖିପାରିବେ। ଭୂମିହୀନ ଚାଷୀ ହେଲେ ସେକେଣ୍ଡରେ କ୍ଲିକ୍ କରିବେ। ମୁଁ ପ୍ରଥମେ କ୍ଲିକ୍ କରୁଛି ଭୂମିହୀନ ଚାଷୀ। ଆପଣ ଦେଖନ୍ତୁ, PDF ଫାଇଲରେ ଖୋଲିଦେଲା ପରେ ଦେଖନ୍ତୁ, ଏଠି ଲିଷ୍ଟ ଆସିଯାଇଛି। ଅମୀର ମଲ୍ଲିକ, ତା ସହିତ ଦିଙ୍ଗର ନାଗ, ଏଭଳି ବହୁତ ଲିଷ୍ଟ ଆସିଛି। ଏମିତି ଗୋଟେ ନୂଆ ଲିଷ୍ଟ ଖୁବ୍ ଶୀଘ୍ର ସରକାର ଜାରି କରିବେ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ଆପଣ ମଧ୍ୟ ଏଭଳି ଭାବେ ନିଜର ଲିଷ୍ଟ ଦେଖିପାରିବେ। ତାହା ସହିତ କାଳିଆ ଯୋଜନାରେ ଯେଉଁମାନେ eKYC କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର eKYC ପୂରଣ କରନ୍ତୁ, ନହେଲେ ଆପଣଙ୍କୁ କାଳିଆ ଯୋଜନାର ଅଗ୍ରିମ କିସ୍ତି ଟଙ୍କା ମିଳିବ ନାହିଁ। ତାହା ସହିତ କାଳିଆ ଯୋଜନାରେ ଏବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି। ତାହା ସହିତ ଖୁବ୍ ଶୀଘ୍ର ଆହୁରି ଅନେକ ଚାଷୀଙ୍କୁ ଏଥିରେ ଯୋଡ଼ାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।